ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ଆଜି କିଛି MCQ question ନେଇ ଆସିଛି, ୟୁନିଟ୍ 2ର ସିଲେକ୍ଟେଡ଼୍ କୋଶ୍ଚିନ୍, ଯେଉଁଟା ତୁମର ପରୀକ୍ଷାରେ ଆସିଲା ଭଳି। ତ ଯିଏ ଚ୍ୟାନେଲରେ ନୂଆ ଥିବ, ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଭାରତୀୟ ରାଷ୍ଟ୍ରସଂଘ କେତେ ଗୋଟି ରାଜ୍ୟ ଅଛି ପିଲେ? ଅପସନ୍ ଦେଇଛି ଚାରିଟା, ଦେଖିବା। 25 ନା 26 ନା 30 ନା 29? କେତେ ନା 29। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ପିଲେ, ଡ୍ୟାସ୍ କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଅର୍ଥମନ୍ତ୍ରୀ ନା ଉପରାଷ୍ଟ୍ରପତି? କିଏ ପିଲେ? ନା ଅପସନ୍ I, ଯେଉଁଟାକି ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଭାରତ ହେଉଛି ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର ପିଲେ। କ'ଣ ନା ବିଲୋପୀୟ। କ'ଣ ପିଲେ? ନା ବିଲୋପୀୟ। ତାପରେ ଯିବା ଦେଖିବା ନେକ୍ସଟ କୋଶ୍ଚିନ୍। ସଂସଦ କେନ୍ଦ୍ର ତାଲିକା କ'ଣ ଦେଲା? ନେକ୍ସଟ କୋଶ୍ଚିନ୍ କ'ଣ ନା ସଂସଦ କେନ୍ଦ୍ର ତାଲିକା ଓ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ କେଉଁ ନା ସାମ୍ବିଧାନିକ ନା ରାଜ୍ୟ ନା ଯୁଗ୍ମ ନା କୌଣସିଟି ନୁହେଁ? କ'ଣ ପିଲେ? ନା ଅପସନ୍ ଟ୍ରିପଲ୍ I, ଯୁଗ୍ମ। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ଅଛି। ପିଲେ, ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ଅଛି? 3 ନା 4 ନା 5 ନା 7? କେତୋଟି ପିଲେ? ନା 3, ଯେଉଁଟାକି ହେଉଛି ଅପସନ୍ I. ତାପରେ 26 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ପିଲେ, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନ ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ ହୋଇଛି? ଆୟରଲ୍ୟାଣ୍ଡ ନା ବ୍ରିଟେନ ନା ଅଷ୍ଟ୍ରେଲିଆ ନା କାନାଡ଼ା? କ'ଣ ପିଲେ? ନା ଟ୍ରିପଲ୍ I କ'ଣ ଦେଲା ନା ଅଷ୍ଟ୍ରେଲିଆ। ତାପରେ ଦେଲା ନେକ୍ସଟ କୋଶ୍ଚିନ୍ କ'ଣ? କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଯୁଗ୍ମ ତାଲିକା ନା ରାଜ୍ୟ ତାଲିକା ନା କେନ୍ଦ୍ର ତାଲିକା ନା ସଂଘୀୟ ତାଲିକା? କେଉଁ ତାଲିକା ପିଲେ? ନା କେନ୍ଦ୍ର ତାଲିକା। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ପିଲେ, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ ତାଲିକା ନା କେନ୍ଦ୍ର ତାଲିକା ନା ଅବଶେଷ କ୍ଷମତା ନା ରାଜ୍ୟ? କ'ଣ ପିଲେ ଅପସନ୍? ନା ଯୁଗ୍ମ ତାଲିକା। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ପିଲେ, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଅପସନ୍ ଦେଖିବା। କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ଯୁଗ୍ମ ତାଲିକା ନା ସଂଘୀୟ? କ'ଣ ପିଲେ? ଯିଏ ଜାଣିଛ କମେଣ୍ଟ ବକ୍ସ କର। ଏଇଟା ମୁଁ ତ ଆନ୍ସର୍ କହିବି, ତ ତମେ କମେଣ୍ଟ କର। ମୁଁ ପଢ଼ିଲା ଭିତରେ ତମେ କମେଣ୍ଟ କରିଦେଇଥିବ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସବୁ ନେଇ ଆସୁଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବ, ସବସ୍କ୍ରାଇବ୍ କରିନଥିବ, କରିଦେବ, ଲାଇକ୍ ସେୟାର କରିଦେବ। ଏମିତି ନୂଆ ନୂଆ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ଏଇଟା ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା ଭଳି। ତ ତମମାନେ ପଢ଼, ଆଉ 3 ମାସ ତୁମ ହାତରେ ଅଛି ଏକ୍ଜାମ୍। ପିଲେ, ତମେ ଏବେ ପଢ଼। I Hope ତମମାନେ 78% ମାର୍କ ରଖିପାରିବ। ତ ଏବେ ଯେଉଁମାନେ ବି ତମେ ପଢ଼ିନା, ଏବେ ତମ ପାଇଁ ତମ ପାଖରେ ଟାଇମ୍ ଅଛି, ତମେ ଏବେ ବି ପଢ଼ିକି ସବୁ ସାରିପାରିବ। ତ ଦେଖିବାର ଆନ୍ସର୍ କ'ଣ ପିଲା? ଆନ୍ସର୍ କ'ଣ କିରେ? ନା ରାଜ୍ୟ ତାଲିକା। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? 24ତମ ନା 42ତମ ନା 44ତମ ନା 52ତମ? କ'ଣ ପିଲେ? ନା ଅପସନ୍ ଡବଲ୍ I, 42ତମ।
ଆନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ ପିଲେ? ଆନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263 ଧାରା ନା 283 ଧାରା ନା 292 ଧାରା ନା 352 ଧାରା? କ'ଣ ପିଲେ? ନା ଅପସନ୍ I, 263 ଧାରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି ପିଲେ? କେତେ ଗୋଟି କିରେ? ତିନୋଟି ନା ପାଞ୍ଚଟି ନା ସାତଟି ନା ଛଅଟି? କ'ଣ ପିଲେ? ଭେରି ଗୁଡ୍, ପାଞ୍ଚଟି, ଯେଉଁଟାକି ଅପସନ୍ ଡବଲ୍ I. 33 number question କ'ଣ ଦେଲା? ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? କିଏ? କେନ୍ଦ୍ର ସରକାର କରିଥାଏ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମିତି କରିଥାଏ ନା ଲିଖିତ ସମିତି କରିଥାଏ ସମ୍ବିଧାନ ନା ଉଚ୍ଚତମ ନ୍ୟାୟାଳୟ? କ'ଣ ପିଲେ? ନା ଅପସନ୍ ଟ୍ରିପଲ୍ I, ଲିଖିତ ସମ୍ବିଧାନ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି ପିଲେ? ଋଣ ନା ବିନିଯୋଗ ପତ୍ର ନା ଲେଟର ଅଫ୍ କ୍ରେଡିଟ୍ ନା ଅନୁଦାନ? କ'ଣ ନା ଅପସନ୍ I V, ଅନୁଦାନ। ପିଲେ, କ'ଣଟା ଦେଖା ହଉନି ତ? ପିଲାମାନେ, ଦେଖା ହଉନି ଟିକେ ଟିକେ ପଢ଼ୁଛି, ତଥାପି ତମେ ଶୁଣ। ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ମୁଁ ତମକୁ ପଢ଼ୁଛି, ତମେ ଏଇଟା ନୋଟ୍ କରିପାର। ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। କ'ଣ ଅପସନ୍ ଦେଲା? କ୍ଷମତା କେନ୍ଦ୍ରୀକରଣ, ଗଣତନ୍ତ୍ର ପ୍ରତିଷ୍ଠା, ଏକ ଛତ୍ରବାଦୀ ଶାସନ, କ୍ଷମତା ବିକେନ୍ଦ୍ରୀକରଣ। କ'ଣ ପିଲେ? ନା ଅପସନ୍ I V, କ୍ଷମତା ବିକେନ୍ଦ୍ରୀକରଣ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ ପିଲେ। ସ୍ୱାୟତ୍ତ ଶାସନକୁ କାହାର ମୂଳ ଭିତ୍ତି କୁହାଯାଏ? ଏକ ଛତ୍ରବାଦ ନା ଅଭିଜାତତନ୍ତ୍ର ନା ଗଣତନ୍ତ୍ର ନା ସମାଜବାଦ? କ'ଣ ପିଲେ? ନା ଗଣତନ୍ତ୍ର। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ ଏବଂ ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତଶାସନ ସଂସ୍ଥା ହେଉଛି ଡ୍ୟାସ୍ କିମ୍ବା ସହରାଞ୍ଚଳର ଉଚ୍ଚ ଶାସନ ହେଉଛି କ'ଣ? ନିଗମ ନା ମ୍ୟୁନିସିପାଲିଟି ନା ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ? କ'ଣ ପିଲେ? ନା ନିଗମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ରହିଛି। ଓଡ଼ିଶାରେ କେତୋଟି କର୍ପୋରେସନ୍ ରହିଛି ପିଲେ? ତିନୋଟି ନା ଚାରୋଟି ନା ଦୁଇଟି ନା ପାଞ୍ଚ? କେତୋଟି? ନା ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍, ନିଗମର ମୁଖ୍ୟକୁ କ'ଣ କୁହାଯାଏ ପିଲେ? ନିଗମର ମୁଖ୍ୟକୁ କ'ଣ କୁହାଯାଏ? ମେୟର ନା ଚେୟାରମ୍ୟାନ୍ ନା ସଭାପତି ନା ଅଧ୍ୟକ୍ଷ? କ'ଣ କୁହାଯାଏ? ନା ମେୟର। ନଗରପାଳିକାର ମୁଖ୍ୟକୁ କ'ଣ କୁହାଯାଏ ପିଲେ? ମେୟର ନା ନଗରପାଳ ନା ସଭାପତି ନା ଅଧ୍ୟକ୍ଷ ନା ନଗରପାଳ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା MCQ question answer. ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏବଂ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ବାରମ୍ବାର କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ତୁମ ସାଙ୍ଗ ପିଲା କିଏ ଜାଣିନଥିବେ, ତାକୁ ସେୟାର କର। ତ ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।